ଭଲ କରି ଦେଖିଲେ ଏ ନିରୀହ ମୁହଁକୁ, କୁନି ମୁହଁରେ ଖୋଲା ହସ। ମନର କଥା ମନ ଭିତରେ ରଖି ଉପରେ ଉପରେ ସମସ୍ତଙ୍କ ଆଗରେ ହସି ହସି କେମିତି ସେ କଥା ହେଉଛନ୍ତି। ଏମିତି ଲାଗୁଛି ଯେମିତି ସେମାନଙ୍କର ଦୁଃଖ ବୋଲି କିଛି ନାହିଁ। ହେଲେ ଆପଣ ଦେଖୁଥିବା ଏ ହସ ଖାଲି ଉପର ଠାଉରିଆ ମାତ୍ର। କାରଣ ଏମାନେ ଏବେ ଗୃହବନ୍ଦୀ। ମା ଚାଲିଯିବା ପରେ ବାପା ଆଉ ଜେଜେଙ୍କ ଶାସନ ଭିତରେ ବଞ୍ଚିବାକୁ ପଡୁଛି। ବାହାରକୁ ବୁଲିବାକୁ ଗଲେ ଘରେ ତାଲା ଦେଇ ରଖିଦେଉଛନ୍ତି ଜେଜେ। ଖେଳ ବୁଲା ତ ଦୂରର କଥା, ସ୍କୁଲ ଯିବା ପାଇଁ ଏମାନଙ୍କୁ ଅନୁମତି ମିଳୁନଥିବା ସେମାନେ ଏହି ଭିଡ଼ିଓରେ କହିଛନ୍ତି। ଏକ ଅଭାବନୀୟ ତଥା ଦୁର୍ଲଭ ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲାରୁ। ଜିଲ୍ଲାର ଗୋପ ବ୍ଲକ ସୋରବା ପଞ୍ଚାୟତର ମୁରୁଦା ଗାଁରେ ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି, ଯାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଆଖି ଓଦା ହୋଇଯିବ। ଦୀର୍ଘ ଦିନ ଧରି ଏକ ବନ୍ଦ କୋଠରୀ ଭିତରେ କଏଦୀ ଭଳି ଜୀବନ ବିତାଉଥିବା ଦୁଇ ଶିଶୁଙ୍କୁ ଶେଷରେ ଜିଲ୍ଲା ବାଲ୍ୟ ସୁରକ୍ଷା ବିଭାଗ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ମୁରୁଦା ଗାଁର ରବୀନ୍ଦ୍ର ସାହୁଙ୍କ ଘର ଭିତରେ ତିନୋଟି ଜୀବନବନ୍ଦୀ ଅବସ୍ଥାରେ ରହୁଥିଲେ। ରବୀନ୍ଦ୍ରଙ୍କ ପତ୍ନୀ, ଯିଏକି ପୂର୍ବରୁ ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିଲେ, ସେ ଗତ 10 ବର୍ଷ ହେବ ସେହି ବନ୍ଦ କୋଠରୀରେ ରହି ଆସୁଛନ୍ତି। ରବୀନ୍ଦ୍ର ମାନସିକ ସ୍ତରରେ ବିକୃତ ଥିବାରୁ ସେ ପୁରା ପରିବାରକୁ ଘର ଭିତରେ ବନ୍ଦ କରି ରଖିଥିଲେ। ଏହି ବନ୍ଦ ଘର ଭିତରେ ହିଁ ତାଙ୍କର ଏକ 12 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ଜନ୍ମ ହୋଇଥିଲେ। ବାହାର ଦୁନିଆ କ'ଣ, ସ୍କୁଲ କ'ଣ, ସେମାନେ ଜାଣିନଥିଲେ। ପାଠ ପଢ଼ିବା ବୟସରେ ବନ୍ଦ କୋଠରୀର ଚାରିକାନ୍ଥ ହିଁ ଥିଲା ସେମାନଙ୍କର ସର୍ବସ୍ୱ। ଗ୍ରାମବାସୀଙ୍କ କହିବା ଅନୁସାରେ, ରବୀନ୍ଦ୍ରଙ୍କ ଏଭଳି କାର୍ଯ୍ୟକୁ ସେମାନେ ଅନେକ ସମୟରେ ବିରୋଧ କରିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା। ବନ୍ଦ ଘର ଭିତରୁ ପିଲା ଦୁଇ ଜଣ ପ୍ରାୟତଃ ଆକୁଳ ନିବେଦନ କରି କହୁଥିଲେ, "ଆମକୁ ଏଠାରେ ନେଇଯାଅ, ଆମେ ବି ପାଠ ପଢ଼ିବୁ, ବାହାର ଦୁନିଆ ବୁଲିବୁ।" ମାତ୍ର ସେମାନଙ୍କ କାନ୍ଦ ଶୁଣିବାକୁ କେହି ନଥିଲେ। ଆଜି ସକାଳେ ଗଣମାଧ୍ୟମରେ ଏହି ସମ୍ବେଦନଶୀଳ ଖବର ପ୍ରସାରିତ ହେବା ପରେ ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଜିଲ୍ଲା ବାଲ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ଗୋପ ଥାନା ଅଞ୍ଚଳ ମୁରୁଦା ଗାଁରେ ପହଞ୍ଚିଥିଲେ। ସେଠାରେ ବନ୍ଦ କୋଠରୀ ଭିତରୁ ସେହି ଦୁଇ ନିଷ୍ପାପ ଶିଶୁଙ୍କୁ ସଫଳତାର ସହ ଉଦ୍ଧାର କରାଯାଇଥିଲା।
ହଁ, ଜେଜେ ଆମକୁ ତାଲା ପକେଇ ଦେଇ ଯାଇଥିଲେ।
କେତେ ଦିନ ହେଲା ଏମିତି ଥିଲ?
4 ମାସ ହେଲେ।
4 ମାସ ହେଲା। ଆଉ ଏବେ ତମର କ'ଣ ପାଠ ପଢ଼ିବା ଇଚ୍ଛା ଥିଲା ନା ନାହିଁ?
ଆଜ୍ଞା।
ହଁ, ଏବେ କୁଆଡ଼େ ଯାଉଛ?
ପୁରୀ।
ପୁରୀରେ ସେଠି ରହିକି ପାଠ ପଢ଼ିବ। ଆଉ କିଛି ଅସୁବିଧା ହଉଥିଲା ଘରେ?
ଜିଲ୍ଲା ବାଲ୍ୟ ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଉଦ୍ଧାର ହୋଇଥିବା ପିଲାମାନଙ୍କର ପ୍ରଥମେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଠାରେ ସେମାନଙ୍କୁ ସୁଧାର ଗୃହରେ ରଖାଯିବ। ସବୁଠାରୁ ଖୁସିର କଥା ହେଉଛି, ବନ୍ଦ କୋଠରୀରୁ ମୁକ୍ତ ହେବା ପରେ ପିଲାମାନଙ୍କ ମନରେ ପାଠ ପଢ଼ିବାର ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସେମାନେ କହିଛନ୍ତି ଯେ ଆମେ ଏବେ ମନ ଦେଇ ପାଠ ପଢ଼ିବୁ ଏବଂ ସମାଜରେ ଜଣେ ଜଣେ ଭଲ ମଣିଷ ହେବୁ। ତେବେ ସରକାରଙ୍କ କେଜି ଟୁ ପିଢ଼ି ଶିକ୍ଷା ଯୋଜନା ଚାଲିଥିବା ବେଳେ ଏହି ପିଲାମାନେ କିଭଳି ଏତେ ଦିନ ଧରି ଶିକ୍ଷାରୁ ବଞ୍ଚିତ ହୋଇ ରହିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନର ଏହି ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।